ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ଟି ଆଣିଛି, କାହିଁକିନା କୌଣସି ଅସୁବିଧାରୁ ବ୍ଲଗ୍ଟି ଆଣିନଥିଲି। ଆଉ ଚାଲନ୍ତୁ, ଆଜି ଯିବା ଭୁବନେଶ୍ୱର ଦଶହରା ମେଢ଼ ବୁଲିବା ପାଇଁକି। ଆଉ ବହୁତ ସୁନ୍ଦର ଭାବରେ ସବୁ ମେଢ଼ ସବୁ ହେଇଛି, ଆଉ ଗେଟ୍ ସବୁ ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି। ଆଉ ଆମେ ତ ଚାଲିଲୁ, ଆମେ ଦେଖି ଆସିଥିଲୁ, ଅଳ୍ପ ଦିନ ସଜାସଜି ହେଇଥିଲା। ଆଉ ଆଜି ଯାହା ବି ହେଲେ ଆମେ ଯାଉଛୁ ଛୁଆ ପିଲାଙ୍କୁ ସବୁ ନେଇକି ବୁଲିବା ପାଇଁକି, ଦେଖିବା ପାଇଁକି। ଆଉ ଏବେ ଯାଉଛୁ, ସନ୍ଧ୍ୟାବେଳେ ସବୁ ଲାଇଟିଂ ସବୁ ଦେଖି ଦେଖିକି ଆସିବୁ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ବୁଲିଯିବା। ଯେହେତୁ ଭୁବନେଶ୍ୱର ବହୁତ ସୁନ୍ଦର ଭାବରେ ଗେଟ୍ ମାନେ ବହୁତ ମାନେ ଗେଟ୍ ସବୁ ବହୁତ ସୁନ୍ଦର ଭାବରେ ସଜା ହୁଏ। ଆଉ ରସୁଲଗଡ଼ରେ ବି ବହୁତ ସୁନ୍ଦର ଭାବରେ ଗେଟ୍ ହେଇଛି। ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ସୁନ୍ଦର ଗେଟ୍ ସବୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି କିନ୍ତୁ କଣ୍ଟିନ୍ୟୁ କରିବେ। ଆଉ ଚାଲନ୍ତୁ ଦେଖିବା ସବୁ କେଉଁଠି କ'ଣ ସବୁ ହେଉଛି। ଆଉ ବହୁତ ଜାମ୍ ହେଇଥିବ ନା, ଗାଡ଼ି ଚଲେଇବାକୁ ବହୁତ କଷ୍ଟ ଲାଗିବ। ତଥାପି ଚାଲନ୍ତୁ, ଛୁଆ ପିଲାଙ୍କୁ ନେଇକି ଯିବା, ଟିକେ ବୁଲିକି ଆସିବା। ଆଉ ବାଏ ବାଏ, ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଏବେ ସମସ୍ତେ ପଇଲୁ ଦଶହରା ପୂଜା ମଣ୍ଡପ ଦେଖିବା ପାଇଁ ଭୁବନେଶ୍ୱର। ସମସ୍ତେ ଚାଲିଲୁ ଆଉ ଗାଡ଼ି କରିଦେବୁ।
ସବୁ ପରିବାର ଗୋଟେ କିଣିଲେ ଗୋଟେ।